କବିତା ମହାନ୍ତି, ମନମାନିନୀର ସମ୍ପାଦିକା। ଏତିକି କହିବି, ମୋର ବଡ଼ ଝିଅକୁ ଆଜି 32 ବର୍ଷ ହେଲା ଆଉ ବହୁତ ଭଲ ଭାବରେ ସବୁ ଶେଷ ହେଲା, ମାନେ ବହୁତ ବଢ଼ିଆ ଭାବରେ। ଏଇ ସକାଳ ପର୍ଯ୍ୟାୟ ଯେଉଁଟା ଥିଲା, ସେଇଟା ମୋ ବାପାଙ୍କ ନାଁରେ ସମ୍ବର୍ଦ୍ଧନା ଦିଆହେଉଥିଲା, ସମ୍ମାନ ଦିଆହେଉଥିଲା। ଆଉ ଯେଉଁ ଯେଉଁ ବ୍ୟକ୍ତିତ୍ୱ ସବୁ ଆସିଥିଲେ, ମାନେ ସେଥିପାଇଁ କି ନିଜକୁ ଗର୍ବ ଅନୁଭବ ଲାଗୁଛି। ଆଉ ସବୁଠୁ ବହୁତ ଖୁସି ଲାଗୁଛି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ରଥ, ଯିଏକି ମାନେ ବହୁତ ଖୁସି ଲାଗେ ତାଙ୍କ ପାଇଁକି, ନିଜକୁ ଗର୍ବ। କ'ଣ କ'ଣ ସବଜେକ୍ଟରେ, ସବୁ ସବଜେକ୍ଟ, ଧୁଡ଼କି, ବାଦ୍ୟ ସବୁ ଥିଲା, ସମାଜ ସେବା ସବୁ ଥିଲା।
କାନ୍ତ ଷଡ଼ଙ୍ଗୀ।
କ'ଣ କହିବେ କି ମନମାନିନୀ?
ମନମାନିନୀ ଗ୍ରୁପର ମୁଁ ଗୋଟେ ସଦସ୍ୟ। କବିତା ମହାନ୍ତି ହେଉଛନ୍ତି ପ୍ରୋପ୍ରାଇଟର। ସିନ୍ସ 5 ଇୟର୍ସ ହେଲାଣି ଆମେ ତ କରୁଛୁ। ଏଇଟା ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି, କିନ୍ତୁ ଆମେ ସାରା ଓଡ଼ିଶାରେ ତା କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମୁଁ ବହୁତ ଗୀତ ବି ସେଥିରେ ଗାଇଛି ଏଜ୍ ଏ କଣ୍ଠଶିଳ୍ପୀ। ସେ ଭିତରୁ ଆପଣଙ୍କର ଦୁଇ ପଦ ନେଇ ଦେଉଛି ଆପଣଙ୍କ ପାଇଁ। दिल में हो तुम, आंखों में तुम, जैसे कहो वैसे चाहूं, पूजा करूं, सजदा करूं, जैसे कहो वैसे चाहूं, जानो मेरी जानो, जाने जाना जानो। ମନମାନିନୀ ଗ୍ରୁପ ପାଇଁ ଏତିକି କହିବି ଯେ ସମାଜ ସେବାଠୁ ଆରମ୍ଭ କରି ଆପଣଙ୍କର ପଥର ଶିଳ୍ପୀ, ବହୁତ ଜିନିଷକୁ ନେଇକି ସେ କରୁଛନ୍ତି। ମନମାନିନୀର ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଆଗକୁ ଓଡ଼ିଶାର ପ୍ରତି କୋଣରେ ଆମେ କରିବା ପାଇଁ ପ୍ରସ୍ତୁତ ଚଲେଇଛୁ ତା ପାଇଁ, ଆଉ ଆଗକୁ ଆମେ କରିବୁ ବି।
ରଞ୍ଜନ ମହାନ୍ତି, ମନମାନିନୀର ଉପସଭାପତି।
କ'ଣ କହିବେ, ଆଜି ମନମାଳିନୀର 32 ବର୍ଷ ଉପଲକ୍ଷେ ଆଜି ଯୋଉ ଆପଣଙ୍କର ଇଏ ହଉଛି, ପ୍ରୋଗ୍ରାମ ହଉଛି, କ'ଣ କହିବେ?
ମନମାନିନୀ 31 ବର୍ଷ ପୂରଣ କରି ଆଜି 32 ବର୍ଷରେ ପଦାର୍ପଣ କରୁଛି। ଏହି ଉପଲକ୍ଷେ ତାର ବର୍ଣ୍ଣାଳୀ ଉତ୍ସବ 2023 ପାଳନ କରୁଛି ଏବଂ ଏହି ଉତ୍ସବରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରସ୍ଥ ଜୟଦେବ ଭବନ ପରିସରରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, 16 ତାରିଖ ସେପ୍ଟେମ୍ବର ମାସ ଶନିବାର। ଏହି କାର୍ଯ୍ୟକ୍ରମର ପ୍ରଥମ ସକାଳେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଥିରେ ବିଭୂତି ଭୂଷଣ ମହାନ୍ତି ନାଟ୍ୟକାର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ଆମର ଦୋଳଗୋବିନ୍ଦ ରଥ ନାଟ୍ୟକାରଙ୍କୁ ପ୍ରଦାନ କରାଯାଇଥିଲା। ତତ୍ସହିତ 14 ଜଣଙ୍କୁ ବିଭୂତି ଭୂଷଣ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଥିତଯଶା ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଏବଂ ସହଦେବ ଜୟସିଂ ଏବଂ ଆମ ଅନୁଷ୍ଠାନର ସଭାପତି ସାଧୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମତୀ କବିତା ମହାନ୍ତିଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ଏବଂ ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି ଏବଂ ଏହା ହେଉଛି ବର୍ଣ୍ଣାଳୀ 2000 ଉତ୍ସବ 2023 ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ତତ୍ସହିତ ଆହୁରି ବହୁତ ବୃନ୍ଦାବନ ଜେନା, ଗୀତିକାର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ସହଦେବ ଜୟସିଂ ଏବଂ ଅନ୍ୟାନ୍ୟ ବହୁ ପ୍ରଥିତଯଶା ବ୍ୟକ୍ତିତ୍ୱମାନେ ଅତିଥି ଅଛନ୍ତି। ଏବଂ ଏ ସନ୍ଧ୍ୟାରେ ଆମର ମନମାନିନୀ ସମ୍ମାନ ପ୍ରଦାନ କରାଯିବ ବଳଦେବ ମହାରଥଙ୍କୁ, ଚିତ୍ରଶିଳ୍ପୀ ବଳଦେବ ମହାରଥଙ୍କୁ। ତତ୍ସହିତ 18 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ ଓଡ଼ିଶାର ବିଭିନ୍ନ ବିଭାଗରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ। ତେଣୁ ଏହି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ
ଦୋଳଗୋବିନ୍ଦ ରଥ ମୋ ନାଁ। ମୁଁ ବେସିକାଲି ଏଇ ଯେଉଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀର ସ୍ନାତକୋତ୍ତର ସାରି ଏଠି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରେ କିଛି କିଛି ବର୍ଷ ଅଧ୍ୟୟନ କରୁଥିଲି ଫିଲ୍ମ ମେକିଂରେ। ତାପରେ ଏଠିକି ଆସିଲି, ଉତ୍କଳ ମାଟିକି, ଓଡ଼ିଶାକୁ ଫେରି ଆସିଲି ବମ୍ବେ ନ ଯାଇ। ଏଠି ଥିଏଟରଟାକୁ ଗୋଟେ ଥିଏଟର କଲଚର ଡେଭଲପ କରିବା ଉଦ୍ଦେଶ୍ୟରେ ଚାଲି ଆସିଲି ଏବଂ କିଛି ବର୍ଷ କାର୍ଯ୍ୟ କଲି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବାହାରେ ମୋର କାର୍ଯ୍ୟ ଚାଲିଛି, ଏ ଯାବତ୍ ଚାଲିଛି।
ଓଡ଼ିଶା ବାହାରେ ଅର୍ଥାତ୍ କଲିକତା, କର୍ଣ୍ଣାଟକ, କେରଳ, ମଣିପୁର, ଆସାମ, ତ୍ରିପୁରା, ମହାରାଷ୍ଟ୍ର, ଦିଲ୍ଲୀ ଇତ୍ୟାଦି ରାଜ୍ୟରେ। ଏବଂ ମନମାଳିନୀକି ତ ଖୁବ୍ ଛୋଟ ବୟସରେ ମୁଁ ଦେଖିଛି, ଅର୍ଥାତ୍ କବିତାକୁ। କବିତା ସାଙ୍ଗରେ ମନମାଳିନୀର ଯାତ୍ରା। ମୁଁ ପଡ଼ୋଶୀ ଥିଲି ମନମାଳିନୀ ସଂଗଠନ ଯେଉଁଠି ଚାଲିଥିଲା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ, ମୁଁ ରହୁଥାଏ HIG 4x5ରେ, ସେଇ ପାଖରେ କବିତାର ମନମାଳିନୀ। ମନମାଳିନୀ ସେ ବାଲ୍ୟାବସ୍ଥାରୁ ଏପର୍ଯ୍ୟନ୍ତ ଆସିଛି। ମୁଁ ହଠାତ୍ କଳ୍ପନା କରିପାରିଲିନି ଏତେ ବଡ଼ ହେଇଯାଇଛି ମନମାଳିନୀ, ତା ସାଙ୍ଗରେ କବିତା ଏତେ ବଡ଼ ହେଇଯାଇଛି। ଦୀର୍ଘ ସମୟ ଅତିକ୍ରମ କରିଛି ମନମାଳିନୀ ଏବଂ ତା ଭିତରେ ସୃଜନ କ୍ଷେତ୍ରରେ, ସମାଜ ସେବା, ସଂସ୍କୃତିର ବିକାଶ କ୍ଷେତ୍ରରେ ଦୀର୍ଘ ବର୍ଷ କାମ କଲେଣି। ସେ କାର୍ଯ୍ୟ ଓଡ଼ିଶାରେ ତାର ମହତ୍ଵ ରହିବନି, ବିଶେଷ କରିକିରି ଓଡ଼ିଶାରେ ଆମର ଯେହେତୁ ପଲିଟିକାଲ ୱିଲ୍ର ଅଭାବ ରହିଛି। ଗୋଟେ ସଂଗଠକ ବା ସଂଗଠିକା ନିଜେ ବୁଝିପାରିବ ସଂଗଠନ କେମିତି ଗତିଶୀଳ ହୁଏ, କେଉଁ ଅବସ୍ଥାରେ ଗତିଶୀଳ କରାଯାଏ ଏବଂ କେତେ କେତେ ଦୁରାବସ୍ଥା ଦେଇ ଗତି କରିବାକୁ ପଡ଼େ ଗୋଟେ ସଂଗଠନକୁ ଆଗେଇ ନେବାକୁ ହେଲେ। ସେ ଯାହା ହଉ, ଯେତେ ଲିମିଟେସନ୍ସ ଥାଉ ନା କାହିଁକି, ବାଧାବିଘ୍ନ ଥାଉ ନା କାହିଁକି, ମନମାଳିନୀ ଯାବତ୍ ଅତିକ୍ରମ କରିଛି 32 ବର୍ଷ। କହିଲା କବିତା ଏବେ ମୁଁ 32 ବର୍ଷ ଅତିକ୍ରମ କଲି ଏବଂ 32 ବର୍ଷ ଅତିକ୍ରମ କରିବା ଗୋଟେ ଛୋଟିଆ କଥା ନୁହେଁ। ମୁଁ ଶତାୟୁ କାମନା କରିଛି, ଶତାୟୁ ହଉ ଏବଂ ମନମାଳିନୀର ଏକାଗ୍ରତା ଓ ନିଷ୍ଠାକୁ ନେଇ ଅନ୍ୟମାନେ ଉଦାହରଣ ରଖି ଆଗେଇ ଯାଆନ୍ତୁ, ଏହା ଆଶା କରିବି।